ତେବେ ଦର୍ଶକ ବନ୍ଧୁ, ଦୁଇ ପୁଅକୁ ସାଙ୍ଗରେ ନେଇ ପୁରୀ ସମୁଦ୍ର କୂଳରେ ବୁଲୁଛନ୍ତି ଓଡ଼ିଆ ସିଙ୍ଗର ନମିତା ଅଗ୍ରୱାଲ। ତେବେ ପ୍ରଥମ ଥର ପରିବାର ସହ ବାହାରକୁ ବୁଲିବାକୁ ଯାଇଛନ୍ତି ଅଲିଉଡର ଜବରଦସ୍ତ ସିଙ୍ଗର ନମିତା ଅଗ୍ରୱାଲ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ୟା ସମ୍ପୂର୍ଣ୍ଣ ତଥ୍ୟ ବା ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣଙ୍କର ପ୍ରିୟ ଓଡ଼ିଆ ପ୍ରସିଦ୍ଧ ଗାୟିକା ବା ସିଙ୍ଗର ନମିତା ଅଗ୍ରୱାଲଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଅଲିଉଡ଼ର ଆଗଧାଡ଼ିର ସିଙ୍ଗର ହେଉଛନ୍ତି ନମିତା ଅଗ୍ରୱାଲ। ତେବେ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ ବହୁତ ସାରା ଓଡ଼ିଆ ଭଜନ, ଜଣାଣ, ମନ୍ତ୍ର ସହିତ ଅନେକ ଆଲବମ୍ ଏବଂ ଫିଲ୍ମରେ ଗୀତ ଗାଇଛନ୍ତି ବା କଣ୍ଠଦାନ କରିଛନ୍ତି, ନିଜର ଅଭିନୟ ଦେଖାଇଛନ୍ତି ଏବଂ ତାଙ୍କ ଅଭିନୟ ଓଡ଼ିଶାର ଦର୍ଶକମାନେ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ସେ ସାର୍ଥକ କମ୍ପାନୀର ମାଲିକ ସୀତାରାମ ଅଗ୍ରୱାଲଙ୍କୁ ବିବାହ କରିଥିଲେ। ତେବେ ବାହାଘର ପରେ ତାଙ୍କର ଦୁଇଟି ପୁତ୍ର ସନ୍ତାନ ହୋଇଛନ୍ତି। ତେବେ ବଡ଼ ପୁଅ ଏବେ ପ୍ରାୟ 24 ବର୍ଷ ହେଲା ବେଳକୁ ସାନ ପୁଅକୁ 20 ବର୍ଷ ହୋଇଛି। ତାଙ୍କ ପୁଅ ଦୁଇ ଜଣଙ୍କ ନାମ, ଜଣଙ୍କ ନାମ ସିଦ୍ଧାର୍ଥ ଏବଂ ଜଣଙ୍କ ନାମ ସାର୍ଥକ। ତେବେ ବର୍ତ୍ତମାନ ଦୁଇ ପୁଅକୁ ନେଇ ବେଶ ଖୁସିରେ ଅଛନ୍ତି ଓଡ଼ିଆ ସିଙ୍ଗର ନମିତା ଅଗ୍ରୱାଲ। ତେବେ ନିଜ ଦୁଇ ପୁଅକୁ ବା ପରିବାର ସହିତ ପ୍ରଥମ ଥର ପାଇଁ ସମୁଦ୍ର କୂଳରେ ବୁଲୁଥିବାର ନଜର ଆସିଛନ୍ତି ଓଡ଼ିଆ ସିଙ୍ଗର ନମିତା ଅଗ୍ରୱାଲ, ଯାହାକି ଏହି ଭିଡ଼ିଓଟି ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ, ଆପଣମାନେ କଣ୍ଠଶିଳ୍ପୀ ବା ସିଙ୍ଗର ନମିତା ଅଗ୍ରୱାଲଙ୍କ ଗୀତ ବା ତାଙ୍କ ଅଭିନୟ କେତେ ଭଲ ଲାଗେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।